ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି ଉତପମ୍, ତା ସହିତ ନଡ଼ିଆ ଚଟଣି। ତେଣୁ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୁଜି ଉତପମ୍ ବନାଇବା ପାଇଁ ମୁଁ 1 କପ୍ ସୁଜି, ହାଫ୍ କପ୍ ତେଲ ଏବଂ 1 କପ୍ ଦହି ନେଇଛି। ତା ସହ କଟା ଟମାଟୋ, କଟା ପିଆଜ, ଗାଜର, ଲୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ବିଟ୍, କ୍ୟାପ୍ସିକମ୍ ଏବଂ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ଚାଲନ୍ତୁ ଉତପମ୍ ପାଇଁ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ 1 କପ୍ ସୁଜି ନେଇଛି, ତା ସହିତ 1 କପ୍ ଦହି ଦେଇଦେଉଛି। ତା ସହ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗ୍ରେଟେଡ଼ ଅଦା ଏବଂ ଭୃସଙ୍ଗ ପତ୍ରକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ସୁଜି ଏବଂ ଦହି ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ସେଥିରେ ହାଫ୍ ଗ୍ଲାସ୍ର ପାଣି ଆଡ଼୍ କରୁଛି। ଯଦି ଆପଣ ବହଳିଆ ଦହି ନେଇଥାନ୍ତି, ତାହେଲେ ଟିକେ ଅଧିକା ମାତ୍ରାରେ ପାଣି ଦରକାର ହେବ। ମୁଁ ଏଠି ଟିକେ ପାଣିବାଲା ଦହି ନେଇଥିଲି, ତେଣୁ ମୁଁ ହାଫ୍ ଗ୍ଲାସ୍ର ପାଣି ଦେଉଛି। ଏବେ ଚାଲନ୍ତୁ ବ୍ୟାଟରକୁ ଅଧା ଘଣ୍ଟା ପାଇଁ କଭର୍ କରି ନେବା। ବ୍ୟାଟରକୁ କଭର୍ କରି ରଖିବାର ଏଠି ଅଧା ଘଣ୍ଟା ହେଇଗଲାଣି। ଦେଖନ୍ତୁ, ସୁଜି କେତେ ଭଲରେ ଫୁଲି ଯାଇଛି ଏବଂ ବ୍ୟାଟରଟି ଟିକେ ଅଧିକା ବହଳିଆ ହେଇଯାଇଛି। ବ୍ୟାଟର ଟିକେ ଅଧିକା ବହଳିଆ ହେଇଯାଇଥିବାରୁ ମୁଁ ଏଠି ଆଉ ହାଫ୍ ଗ୍ଲାସ୍ର ପାଣି ଆଡ଼୍ କରୁଛି। ଉତପମ୍ ପାଇଁ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ତାୱା ନେଇଛି ଏବଂ ଗ୍ୟାସକୁ ଅନ୍ କରୁଛି। ତାୱା ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ତାୱାର ଠିକ୍ ସେଣ୍ଟରରେ ବ୍ୟାଟରକୁ ଦେବା। ଉତପମ୍ ବନେଇବା ପାଇଁ ୟାକୁ ବେଶୀ ପତଳା କରିବେନି। ଏବେ ବ୍ୟାଟର ଉପରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ମୁଁ ଏଠି ପରିବାରେ ପିଆଜ, ଟମାଟୋ, ଗାଜର, ବିଟ୍, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ନେଇଛି। ଏବେ ସେଥିରେ ଗୋଟେ ଚାମଚ ତେଲ ଏବଂ ପରିବା ଉପରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଏମିତି ପରିବାକୁ ହାଲକା ପ୍ରେସ୍ କରିନେବା ଏବଂ ପରିବା ସାଇଡ଼କୁ ସିଝିବା ପାଇଁ ଛାଡ଼ିଦେବା। ତା ସହ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ଉତପମ୍ ରେଡ଼ି ହେଇଗଲା। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଉତ୍ତପମକୁ ମଧ୍ୟ ତିଆରି କରିଦେବା। ଏବେ ଚାଲନ୍ତୁ ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ 1 କପ୍ ନଡ଼ିଆ, ଭଜା ବୁଟ ଡାଲି, ଭୃସଙ୍ଗ ପତ୍ର, ଲୁଣ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଏବଂ କିଛି ତେନ୍ତୁଳି ନେଇଛି। ଚାଲନ୍ତୁ ନଡ଼ିଆର ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆକୁ ନେଇଛି, ତା ସହିତ ତେନ୍ତୁଳି, ଅଦା, କଞ୍ଚା ଲଙ୍କା, ବୁଟ ଡାଲି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ନଡ଼ିଆ ଭଲ ଭାବରେ ପେଷ୍ଟ ହେବା ପାଇଁ ମୁଁ ଅଳ୍ପ ଟିକେ ପାଣି ନେଇଛି। ଆପଣଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଆମର ଏଠି ନଡ଼ିଆର ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଚାଲନ୍ତୁ ନଡ଼ିଆ ଚଟଣି ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସକୁ ଅନ୍ କରି ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ଏବେ ମୁଁ ସେଥିରେ 3 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ଦେଇକି ଭଲ ଭାବରେ ଫୁଟେଇ ନେବା। ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ତାପରେ ଛୁଙ୍କକୁ ନେଇକି ନଡ଼ିଆ ଚଟଣି ଆଡ଼୍ କରିଦେବା। ଦେଖନ୍ତୁ, ଆମର ନଡ଼ିଆ ଚଟଣି ରେଡ଼ି ହେଇଗଲା। ୟାକୁ ଆପଣ ଇଡ଼ଲି, ଦୋସା, ଉତପମ୍ କାହା ସହ ବି ଖାଇପାରିବେ। ଆପଣ ତ ଦେଖିଲେ ମୁଁ କେତେ ସହଜରେ ଉତପମ୍ ଏବଂ ନଡ଼ିଆ ଚଟଣି ବନେଇ ପାରିଲି। ଆପଣ ମଧ୍ୟ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ କେମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।